ବାହାରିବ କି ଆଳୁ ସମସ୍ୟା ସମାଧାନର ବାଟ? ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଲେ ମୋହନ ମାଝୀ। ଆଳୁ ସମସ୍ୟା ପ୍ରସଙ୍ଗରେ ଆଲୋଚନା ସୂଚନା। ପଶ୍ଚିମବଙ୍ଗରୁ ଆସିଥିଲେ ବି ଖାଉଟିଙ୍କ ପାଖରେ ପହଞ୍ଚି ପାରୁନି ଆଳୁ। ସାମ୍ବାଦିକା ମଧୁମିତା ମୃତ୍ୟୁ ମାମଲାରେ ଖୋଲତାଡ଼। କମିଶନରେଟ୍ ପୋଲିସରୁ ତଥ୍ୟ ସଂଗ୍ରହ କଲେ ବାୟୁସେନା ଅଧିକାରୀ। ଅଭିଯୁକ୍ତ ମଧୁସ୍ମିତାଙ୍କ ସ୍ୱାମୀ ଶ୍ରୀଧର ବାୟୁସେନାରେ ଚାକିରି କରୁଥିବାରୁ ତଥ୍ୟ ସଂଗ୍ରହ, ଫରେନ୍ସିକ୍ ଲ୍ୟାବ୍ ପଠାଯିବ ମୋବାଇଲ। କମିଶନରେଟ୍ ପୋଲିସ ହାତରେ ବାୱାରିଆ ଗ୍ୟାଙ୍ଗ କିଙ୍ଗପିନ୍ ୟୁପିର ରାମ କୁମାରକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଦୁଇଟି ସୁନା ଚେନ୍ ଓ ଗୋଟିଏ ବାଇକ୍ ଜବତ। ଗ୍ୟାଙ୍ଗ ଗଢ଼ି ସାରା ଦେଶରେ କରୁଥିଲେ ଲୁଟ୍ ଓ ଛିନ୍ତାଇ। ଟ୍ୱିନ୍ ସିଟିରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ମାଲକାନଗିରି ବାୟାପଡ଼ା ଘାଟିରେ ଭୂସ୍ଖଳନ। ମାଟି ଅତଡ଼ା ଧସିବାରୁ 18 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ମାଲକାନଗିରି ମୋଟୁ କାଙ୍ଗୋରକୁଣ୍ଡା ପୋଲ ଉପରେ ପାଣି, ଗାଡ଼ି ଚଳାଚଳ ପ୍ରଭାବିତ। ଲଘୁଚାପ ପ୍ରଭାବରେ କୋରାପୁଟ ଜିଲ୍ଲାରେ ବର୍ଷା ଜାରି। ଲମତାପୁଟରେ ମାଛକୁଣ୍ଡ ଗୋଡ଼ିପୁଟ ରାସ୍ତା ଉପରେ ପାଣି, ମାଟି ଅତଡ଼ା ଧସି ନନ୍ଦପୁରର ବାଲଡ଼ା ରୁକୁବା ରାସ୍ତା ବନ୍ଦ। ଲକ୍ଷ୍ମୀପୁର ଦଶମନ୍ତପୁରରେ ଭାଙ୍ଗିଲା ଘରଦ୍ୱାର। ଆହୁରି ବର୍ଷା ନେଇ ପୂର୍ବାନୁମାନ। ଏୟାରପୋର୍ଟ ପରିସର ପାଲଟିଛି ବୁଲା ଗାଈ ଓ କୁକୁରଙ୍କ ଆଶ୍ରୟସ୍ଥଳୀ। ମାଲକାନଗିରିବାସୀଙ୍କ ସ୍ୱପ୍ନର ବିମାନ ବନ୍ଦରର ଏମିତି ହାଲ। ଧୋଇଯାଇଛି ରନୱେକୁ ସଂଯୋଗ କରୁଥିବା ରାସ୍ତା, ଭାଙ୍ଗିଛି ପାଚେରୀ। ଉଦ୍ଘାଟନର 7 ମାସ ଭିତରେ ଏମିତି ବିକଳ ଚିତ୍ରକୁ ନେଇ ଉଠିଲା ପ୍ରଶ୍ନ। କାଠ ମାଫିଆଙ୍କୁ ଧରିବାକୁ ପୋଲିସ ଓ ବନ ବିଭାଗର ହାଇଟେକ୍ ରଣନୀତି। କେନ୍ଦୁଝର ଘଟଗାଁର ସନ୍ତରାପୁର ଗାଁରେ ଡ୍ରୋନ୍ ଉଡ଼ାଇ ଅପରେସନ। ଜବତ ହେଲା ବିପୁଳ ପରିମାଣର କାଠ, 6 ମାଫିଆ ଗିରଫ। ଅପରେସନରେ ସାମିଲ ଥିଲେ 10 ପ୍ଲାଟୁନ୍ ଫୋର୍ସ।